କରିଦିଅ, ଏଟା ଏସବୁ କରିଦିଅ, ତମ ପସନ୍ଦ ସବୁ ଜିନିଷ କରିଦିଅ। କାହା ପସନ୍ଦର? କାହା ପସନ୍ଦ? ଶରୀର ପସନ୍ଦର। ମୋ ଶରୀର ଏଇଭଳିଆ ଗଦି ହେଲେ ଶୋଇବ, ବାପା ଏଇଭଳିଆ ଗଦି ଗୋଟେ କରିଦେଇପାରିବ? ହଁ, ଠିକ, ମୋ ଶରୀର ପସନ୍ଦ ହେବ। କିନ୍ତୁ ତମ ଆତ୍ମା ପସନ୍ଦର କିଛି ଜିନିଷ କିଣିନା, କରିନା ଏପର୍ଯ୍ୟନ୍ତ। 40 ବର୍ଷ ହେଇଗଲାଣି, ତମକୁ କରିବାକୁ ପଡ଼ିବ। ନହେଲେ ତମେ କ'ଣ ହବ? ତାନହମ ଦୂଷିତ ପୁରାଣ ସଂସାରେଷୁ ନରାଧମାମ କ୍ଷିପ୍ରାମ୍ୟଜସ୍ରମଶୁବାନ ଅସୁରେଷୁ ଯୋନିଷୁ। ପୁଣି ଅସୁର ହେଇଗଲା, ପୁଣି ଅସୁର ହେଇଗଲା। ତମ ଭଗବାନ କହୁଛନ୍ତି ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତମେ ଯେତେ ସଂସାର ଜିନିଷ ଥାଉ, ଆମକୁ କ'ଣ ଦରକାର ଅଛି? ଆମର ତ ସେଇ ଗୋଟେ ଗୋଲାପଜାମୁନ ଖାଇବା ଟଙ୍କା ଦେଇ ପଳେଇ ଆସିବା, କାମ ସରିଲା। ଏତେ ସହଜ ଜିନିଷ କ'ଣ? ଆରେ ଏ ଗୁଆହାଟୀ ଭିତରେ, ଭଦ୍ରକ ଭିତରେ ହଜାରେ କେତେ ମନ୍ଦିର ଅଛି। ଆମେ ସବୁ ମନ୍ଦିର ବୁଲିବା, ସବୁ ମନ୍ଦିର ବୁଲି କୀର୍ତ୍ତନ କରିବା, ସବୁ ମନ୍ଦିରକୁ ଠାକୁରଙ୍କ ପାଖକୁ ଯିବା, ଆମ ବୟସ ସରିଯିବ କିନ୍ତୁ ଭଜନ ସରିଯିବ। ତେଣୁ ସେ ଭଗବାନ କହୁଛନ୍ତି ତମେ ଚୁଜ୍ କର, ତମକୁ କୋଉଟା ଦରକାର। ତମକୁ ମୁଁ ଦରକାର ନା ତମକୁ ପରିବାର ଦରକାର? ତମକୁ ମୁଁ ଦରକାର ନା ତମକୁ ସ୍ତ୍ରୀ ଦରକାର? ତମକୁ ମୁଁ ଦରକାର ନା ତମର ଅହଙ୍କାର ଦରକାର? ଅହଙ୍କାର କର, ଯେତେ ଅହଙ୍କାର କଲେ ବି କ'ଣ ଭଗବାନ କହୁଛନ୍ତି ନଷ୍ଟ କରିଦେବେ। ଅର୍ଜୁନର ଅହଙ୍କାର ଥିଲା, ବଡ଼ ଧନୁର୍ଧର, ବହୁତ ବଡ଼ ଅହଙ୍କାର ଥିଲା। ଭଗବାନ କହିଲେ, ଇଏ ତ ଉଦ୍ଧାର ପାଇପାରିବନି। ଅହଙ୍କାର ବଳ ଦର୍ପ କାମ କ୍ରୋଧ ସମାଶ୍ରିତା, ଏ ତ ନଷ୍ଟ ହେଇଯିବ ଅର୍ଜୁନ। କ'ଣ କରିବି, କ'ଣ କରିବି? ହନୁମାନ ପାଖକୁ ଦେଖିଲେ, ହନୁମାନ ବି ବହୁତ ତାକତ ବାଲା। ସେ କହିଲା ମୋର ଶକ୍ତି ବାଲା କେହି ଦୁନିଆରେ ନାହିଁ। ଲଙ୍କାକୁ ପୋଡ଼ି ଛାରଖାର କରିଦେଲେ। କହିଲେ ଇଏ ମୋ ଭକ୍ତ, ୟା ମନରେ ବି ଅହଙ୍କାର ଅଛି। ଅହଙ୍କାର ନଥିଲେ ଏମାନେ କେବେ ଭକ୍ତ ହେଇପାରିବେ।